जय जय श्री राम, जय जय श्री राम। प्रभु राम के भक्त है महाबली, हाँ साथ में खड़े बजरंग बली।
Hi friends, welcome back to new blog. ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ସାହିରେ ହେଉଛି ଆମର ଭୋଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମନ୍ଦିର, ଭଗବତୀ ମାଙ୍କ ମନ୍ଦିର। ଏଇଠି ଆମର ଭୋଜି ଚାଲିଛି। ରାତିରେ ଗୋଟେ ଭଜନ ସମାରୋହ ଅଛି। ଏଇଠି ସବୁ ଚାଲିଛି। ଆମର ଗୀତରେ ଗୀତ ଅପରେଟର ଅଛନ୍ତି ଆମ ବଳେ। କେମିତି ଲାଗୁଛି?
ହାପି ମକର ସଂକ୍ରାନ୍ତି।
କେମିତି ଲାଗୁଛି ଗୀତ ଲଗେଇକି?
ବହୁତ ଭଲ ଲାଗୁଛି, ଭଜନରେ ପୁରା ବୁଡ଼ିକି ଅଛି।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ପାଣି ଡ୍ରମ୍ ପାଇଁ, ପାଣି ଥୁଆ ହବ। ଭୋଜି ପାଇଁ ସବୁ ରେଡ଼ି ହେଇଗଲା, ହେଲେ ପାଣି ଡ୍ରମ୍ ପାଇଁ କିଛି ନାହିଁ। ତ ଯାଉଛୁ ପାଣି ଡ୍ରମ୍ ପାଇଁ। ଆସିଥିଲୁ ପାଣି ଡ୍ରମ୍ ପାଇଁ, ହେଲେ ପାଣି ଡ୍ରମ୍ ହେଲାନି। ଯାଉଛୁ, ଦେଖିବା ପଚାରି ଆଉ କାହା ପାଖରେ ଅଛି ପାଣି ଡ୍ରମ୍ ହଙ୍ଗା। ଯାଉଛନ୍ତି ନଖିନା ଆମର, ଆରମ୍ଭରୁ ଶେଷ ଯାକେ ସବୁ ବୁଝୁଛନ୍ତି। କେମିତି ଲାଗୁଛି ବୁଝିକି ସବୁ?
ଭଲ ଲାଗୁଛି, ଆନନ୍ଦମୟ ଲାଗୁଛି।
ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ।
ମକର ସଂକ୍ରାନ୍ତି କିଛି କହିବନି?
ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ, ବଡ଼ମାନଙ୍କୁ ବହୁତ ସମ୍ମାନିତ ହେବେ। ଯାହା ଖୁସିରେ ଆଜି ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ସବୁ ଲାଗି ପଡ଼ିଛନ୍ତି କଟାକଟିରେ। ଆମର ମନ୍ଦିରର ରୋଷେଇ ଘର ଏଇଟା। ପାଣି ରେଡ଼ି, ଚୁଲି ରେଡ଼ି, ଚାଉଳ ରେଡ଼ି, ଟମାଟୋ ରେଡ଼ି।
ଆଉ ଗୋଟେ ବ୍ୟାଗ ଦରକାର ନାଇଁ କି ଚାଉଳ ଆଣିବାକୁ?
ଖାଲି ରହିଲା ରୋଷେଇଟା ହବ। ବର୍ତ୍ତମାନ ଏପଟେ ଚାଲିଛି ପୁରା ଜୋରଦାର କଟାକଟି। ମାରିବ କିଏ ଛକା? ଆସୁନ ଦେଖିବା କେମିତି ଭାଙ୍ଗିଲା ପାଇପି। କେମିତି ଭାଙ୍ଗିଲୁ ପାଇପି? କେମିତି ଭାଙ୍ଗିଲୁ?
ପାଣି ଆଣୁଥିଲି, ଗୋଡ଼ ଖସିଲା ଶିଆଳିରେ ବ୍ଲୁଟୁଥ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲା ଦେଖୁନୁ।
ଛୋଟିଆ ଲୋକଟା ନା, ସେ ଭାରି ପାଇନି। କୋଉ ପାଇପିଟା?
ପାଣି ପାଇପଟା ନିଜ ଦେହ ଭାର ସମ୍ଭାଳି।
ବର୍ତ୍ତମାନ ଆମ୍ବୁଲାନ୍ସ ଡକା ହେଇଥିଲା, ଆମ୍ବୁଲାନ୍ସ ଭୁଲରେ ମନା କଲା, କହିଲା ଏଇଟା ବଡ଼ ଜନ୍ତୁ, ଯାଇପାରିନି, ମୋର ଚକା ଉପରେ ଫାଟିଯିବ।
ଏଇ ଇଆଡ଼େ ଇଆଡ଼େ, ଭାଙ୍ଗିଲୁ କେମିତି? ଭାଙ୍ଗି ତମକୁ ଏବେ କେମିତି ଲାଗୁଛି ପାଣି ପାଇପି?
କିଛି ନାହିଁ।
ଲୋକ କିଛି କହିନାହାନ୍ତି?
ଲୋକ ଶୋଧିଲେ, ମା ଇଏ ଧରିକି, ତା ଜେଜନା ଧରିକି, ଭିକାରୀ ସ୍ୱାଇଁ କହିକି ଶୋଧିଲେ। ଭିକାରୀ ସ୍ୱାଇଁ ଏମିତି ଗୋଟେ ଥର ଭାଙ୍ଗି ଦେଇଥିଲା ନା, ଗୋଟେ କଳର ଗୋଟେ ହାଣ୍ଡାଲ ଭାଙ୍ଗିଗଲା, ଇଏ ଟ୍ୟାପ ଭାଙ୍ଗି ଦେଇଛି।
ଏବେ କେମିତି ଲାଗୁଛି ପାଣି ପାଇପି ଭାଙ୍ଗି?
ମୋ ହାତ ଗୁଣ୍ଡି ହଉଛି।
ଆଗରୁ ଏକ୍ସପ୍ରେସନ ଥିଲା ବୋଧେ ପାଣି ପାଇପି ଭାଙ୍ଗିବାର।
ମୁତି ଦେଇଛି ପ୍ୟାଣ୍ଟରେ, ସେଇଥିପାଇଁ କହୁଛି ମିଛଟାରେ ଓଦା ହେଇଯାଇଛି ବୋଲି।
ଏପଟେ ଚାଲିଛି ଲଙ୍କା ଛଡ଼ିଆ।
ମତେ କଣ କହିବ?
ଲଙ୍କା ଛଡ଼ିଆ କେମିତି ଲାଗୁଛି?
ନାକ ଭିତରେ ମଞ୍ଜି ପଶିଯାଇଛି।
ସେ ପାଟିରେ ଚକୋଲେଟ ଖାଇ ଚକୋଲେଟ। ଏଠି ଆକୁ ଖାଇବା ଦେଇନାହାନ୍ତି, ମନ ଶିଖେ ବଇଛି। ଆ ଆ ଆମର ରୋଷେଇ ଏଇଠି।
କି କଣ ଏ?
କଣ କଣ ରୋଷେଇ କଲଣି?
ରୋଷେଇ ଜିରା ଭଜା ଚାଲିଛି, ଲଙ୍କା ଭଜା ହେଇ ଥୁଆ ହେଇଛି। ଆପଣମାନେ ଆସିକି ଖଲି ପକେଇ ବସି ପଡ଼ନ୍ତୁ।
ଆଉ ଏବେ କଣ ଖାଲି ଭାତ ହେଇଛି ନାଇଁ କି? ଆଜି ମକର ସଂକ୍ରାନ୍ତିରେ ଗୋଟେ ଭୋଗଟେ ହେଉଛି ସାଧା ଉପରେ। ଆମ ଟୁଙ୍ଗୁରି ଭାଇ ଦେଖ, ଟୁଙ୍ଗୁରି ଭାଇ ଟିକେ ହନି ଦେଲେ ଏଠି।
କିଏ
କ୍ୟାମେରା। କ୍ୟାମେରାକୁ କହୁଛି ବା, ବ୍ଲଗ ଚାଲିଛି, ବ୍ଲଗ।
ଆମେ ତ ଲଙ୍କା ଉପରେ ଆଇଟମ।
ସେ ଚିଲି ଚିଲି କରିଛି। ସେ କଣ କହିବ ଏଇ ଭଗବତୀଙ୍କ ମନ୍ଦିର ବିଷୟରେ? କଣ କହିବ କୁହ ଟିକେ।
ଭଗବତୀ ମନ୍ଦିର ବିଷୟରେ କ'ଣ କହିବି? ସମସ୍ତେ ତ ସହଯୋଗ କଲେ ଅନୁଷ୍ଠାନ ବଞ୍ଚି ରହେ ଆଗକୁ।
କହିବି ମକର ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଭାଇ ଆମର କହିଲେ, ଏଠି ଆଉ ସବୁ ଆସିଲେ ଭାଇମାନେ, ଭର୍ତ୍ତା ସହିତ ଲଙ୍କା ଛଡ଼ଉଛନ୍ତି ବସିକି ଏଠି।
କଣ ହେଇଛି, କଣ ହେଇଛି? ଏ ଯିବ କେନେ?
ଆଣିବା ଆଣିବା।
କଣ ହେଇଛି, କଣ ହେଇଛି?
ମୁଁ ଛବି ଭାଇ କହିଦି, ମୋ ନା କହିବି।
ତମ ଗୁଟୁ ଗାଡି ନେଇ ଯାଉଛି।
ଛବି ଦେବେ, ମୁଁ ଜାଣିଛି। ଗୋଟେ ଗୋଟେ ରହୁନୁ। ଆଗେ ଦିଅ, ଛବି ଦିଅ। ଦଉନ ଆଗେ ଛବି।
ଆଗେ ଦେଇ ଦେଇକି ଏ ଯୋଉ କହିଲୁ ଛବିଦା ଗୁଟୁଗା।
ଏ ଶଳା ଏଠି କି ପବନ କରୁଛନ୍ତି? ନାଇଁ ନାଇଁ, ଏରା ଭଲ କାମ ନାହିଁ।
ଦେଇ ଦେଇକି।
ଇଏ କୋଉ ଗୋଟେ ବାଡ଼ି ପକେଇଲା ପାଟି।
ତତେ ମାରିଦେଲେ ନା? ଏପଟେ ଚାଲିଛି ଆମ ପିଲାମାନଙ୍କର ଖେଳ। ମୁଁ ଖେଳିବି, ମୁଁ ଖେଳିବି।
ନା ନା।
ଟିକେ।
ଖେଳ ହଉଛି ଆମର, ମ୍ୟାଚ୍ ଲାଗିଯିବା, କଣ କରିବା?
ଖେଳିବ? ଖେଳିବ?
ନା।
ଆଉ?
ଖେଳ ହବନି। ଏ ଚଟୁ ଖେଳ କିଏ ଖେଳିବ?
ଆଉ କୋଉ ଖେଳ?
ଏ ଚଟୁ ଖେଳ, ଏ ଚଟୁ ଖେଳ ଆମକୁ ପସନ୍ଦ ନୁହେଁ। ଏରା ବୁଝା ବଜା ଏମିତି ଏମିତି।
ଆଉ କୋଉ ଖେଳ ଖେଳିବ?
ଆମେ ଖେଳିବୁ ଭଲିବଲ।
ଆରେ, ମନ୍ଦିରରେ କଣ ଆଲବମ ଗୀତ ଲଗାଉଛୁ? ଏଇ ଏଇ, ମନ୍ଦିର ଭିତରେ ଆଲବମ ଗୀତ ଲଗେଇଛି।
ନାଇଁ ରେ, ଭଜନ ଲଗାଉଛି।
ଆଲବମ ଗୀତ କଣ ଲଗେଇଥିଲୁ?
ନାଇଁ, ଘିଅ ଉପରେ ହବ ପୁରା ଖେଳ ହବ।
ଏଠି ରାମ ସିଆଡ଼େ ବିଡ଼ା ପଳେଇଲେ।
ଯାରେ ଯାରେ ଏ। ବର୍ତ୍ତମାନ ଆମ ପୂଜା ଆରମ୍ଭ ହେଇଗଲାଣି। ଏପଟେ ଚାଲିଛି କାକର କଟା, ଏପଟେ ଚାଲିଛି ପୂଜା। ପୂଜା ପାଇଁ ସବୁ ଭୋଗ ପ୍ରସ୍ତୁତ ରେଡି।
ଶିରିଡ଼ି
ବର୍ତ୍ତମାନ ଆମର ଚାଲିଛି ଏପଟେ ମକର ଚାଉଳ ପ୍ରସ୍ତୁତି। ଏପଟେ କରୁଛନ୍ତି ମକର ଚାଉଳ କମଳା ଛଡ଼ିଆ, ଏପଟେ କାଟୁଛନ୍ତି ସେଉ। ମକର ଚାଉଳ।
ଏଇଟା ହଉଛି ଅଙ୍ଗୁର କୋଳି, ଏଥିରେ ଏଇଟା ପଡ଼ିବ।
ସେଠିରେ ପଡ଼ିବ ନା ସେଥିରେ ପଡ଼ିବ?
ନାଇଁ, ଏଇଥିରେ ମଉସା ତାକୁ ବାଗେଇ ଫେଣ୍ଟି ଦେଖ।
ହାତରେ ଭାଙ୍ଗୁନ।
ତମେ ତ ଗ୍ରାଇଣ୍ଡର ଧରିଛ ଯେ।
ଦୀପୁ ଛାଡ଼, ଦୀପୁ ଛାଡ଼, ଛାଡ଼ ଛାଡ଼, ସେଇ ଟଙ୍କା।
ସେ ଯୋଉ ଦୀପୁ ଚକଲେ ସବୁ ତ ଇଏ ହେଇଯିବ, ଡରିଯିବ ସେ ଭିତରେ।
ବହୁତ ପାଣି ହେଇଗଲା। ପାଣି
ହାତ ଯା ଗ୍ରାଇଣ୍ଡର ସେ, ତମ ହାତ ଯା ଗ୍ରାଇଣ୍ଡର ସେ।
ନାଇଁ, ଘରୁ ମୁଁ ବସନ।
ନା, ତୁ ଚକଟେ।
ବର୍ତ୍ତମାନ ଆମେ ଚାଲିଲୁ କିସମିସ ହଙ୍ଗା ପାଇଁ, କିସମିସ ଡାଳିମ୍ବ ହଙ୍ଗା ପାଇଁ ଯିବ କିସମିସ।
ଖିସମିସ ଆଣିବାକୁ, ଖିସମିସ ଆସିବ, ଆସୁନ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫଳ ଦୋକାନରେ। ଡାଳିମ୍ବ ଯିବ, ଆଉ କ'ଣ କିସମିସ ଯିବ, ତ ଦେଖିବା।
250 ଦେଇଦି, 250।
250।
ଖିସମିସ ଅଛି।
ଫାଇନାଲି ଆମର ସବୁ କିଣାକିଣି ଶେଷ, ବାହାରିଲୁ ମନ୍ଦିରକୁ। ମନ୍ଦିର ଏଠି ଦେଖାହେବା।
ଭୂତେଷୁ ମାତୃରୂପେଣ ସଂସ୍ଥିତା या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମଃ ନମଃ। ଏଠାକାର ଆରାଧ୍ୟ ଦେବୀ ମା ଭଗବତୀ ଏବଂ ଆରାଧ୍ୟ ଦେବ ପ୍ରଭୁ ବ୍ରହ୍ମେଶ୍ୱରଙ୍କ ଚରଣ ପାଦ ଅନନ୍ତ କୋଟି ପ୍ରଣାମ କରି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ତ୍ରିନାଥ ଦେବ ଭଜନ ସତ୍ସଙ୍ଗ।
ଏଇଟା ଚାହା ହେଲା, ଏଇଟା ହଉଛି ଲୁଣ, ଚିନି ନାହିଁ, ଲୁଣ। ଚାହା କରିଦେଲେ। ଲୁଣ ରଖିଦେ। ଆମ ବାବା।
ଇଏ ଲାଇଟ୍, ଲାଇଟ୍, ଲାଇଟ୍।
ଚା ଟିକେ ଆଉ, ଚା ଟିକେ ଆଉ, ଚା ଟିକେ ଆଉ। Coffee, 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 coffee. ୟା ୟା ୟା।
ଏ।
ଦିଅ, ନହେଲେ ପିଇବି, ନହେଲେ ମୁଁ।
ଭିଡିଓ ହଉ। ଆମ ବାଦଲ ଏବେ ଚା ପିଇବା ଯାଉଛନ୍ତି।
ଚା ଦେ।
ଶିବ, ଚା ଟିକେ ହଉ, ଚା ଟିକେ।
ଚା ପିଏ।
ଚିନି
ଆକୁ ଆକୁ ଆକୁ।
ସେଇ ପିଉନ, ଭଲ ଲାଗୁଛି, ମିଠା ଲାଗୁଛି। ଆରେ କିଛି ହବନି ବା। ଆରେ ପାଣି ହେଲେ କହ।
ଆରେ ଇଏ ପିଅ। ଆରେ
କେମିତି ଲାଗୁଛି? କେମିତି ଲାଗୁଛି?
କେହି କଣ ଶୁଣୁନାହାନ୍ତି କେହି? ଆରେ ମକର ଚାଉଳ, ମକର ଚାଉଳ। ବର୍ତ୍ତମାନ ଆମର ସବୁ ଶେଷ ହେଲା, ଖାଇକିନା ବାହାରିବୁ। ଦେଖେ ଲାଷ୍ଟ ନେକ୍ସଟ ଭିଡ଼ିଓରେ।